ମ୍ୟୁଜିକ୍ ପାଇବୁ, ଅଲଗା ଯାତ୍ରା ପାର୍ଟିର ମ୍ୟୁଜିକ୍ ପାଇବୁ, ଡ୍ୟାନ୍ସ ପାଇବୁ।
ଆରେ, ଆପଣ ମତେ ଦେଖୁଛନ୍ତି କଣ?
ଦେଖୁଛି, ନୂଆ ରୂପ, ନୂଆ ଛନ୍ଦ ତତେ କେମିତି ଅଧିକ ସୁନ୍ଦରୀ କରିଦେଇଛି।
କିନ୍ତୁ ଆପଣଙ୍କ ଆଖିର କଥା ତ ଅଲଗା କିଛି କହୁଛି।
କଣ କହୁଛି?
କହୁଛି ଯେମିତି ଗୋଟା ସୁଦ୍ଧା ଗୋଟେ କଞ୍ଚା ଚୋବେଇ ଖାଇଯିବେ କି ଆଉ।
ସାଇଲେଣ୍ଟ हो जा, नहीं तो वायलेंट हो जाऊंगा।
କ୍ଷମା କରିବେ, ଆପଣ ବହୁତ ସମୟ ଅପେକ୍ଷା କରିଦେଲି। ଭାବିଥିବେ ମୁଁ ଆଜି ଆସିବେନି ନା?
ଆରେ ନାଇଁ, ମୁଁ ସିଓର ଥିଲି ତୁ ନିଶ୍ଚୟ ଆସିବୁ ବୋଲି।
ଆଚ୍ଛା।
ହଁ।
ଏତେ ବିଶ୍ୱାସ ମୋ କଥା ଉପରେ?
ନିଜ ଠାରୁ ବି ଅଧିକ। ଛାଡ଼ ସେ କଥା। ଆଚ୍ଛା ଲଳିତ, ତୁ ଏଠିକି ଆସିଛୁ ଏକଥା ଅନ୍ୟ କେହି ଜାଣିନାହାନ୍ତି ତ?
ଏମିତି ଗୋଟେ ନିମନ୍ତ୍ରଣ ରକ୍ଷା କରିବା କଥା କଣ ସମସ୍ତଙ୍କୁ ଜଣେଇକି ଆସିବ ଯେ ମୁଁ ଜଣେଇକି ଆସିଥାନ୍ତି?
ହେଲା ଯେ, କିନ୍ତୁ ଏଠୁ ଗଲା ପରେ ତରୁଣ ବାବୁ ପଚାରିଲେ ତାଙ୍କୁ ତୁ କଣ ଉତ୍ତର ଦବୁ?
କିଛି ବି ଲୁଚାଇବିନି। ଏଠି ଯାହା ଯାହା ସବୁ ଘଟିବ ସବୁ ସତ କଥା କହିଦେବି।
ଯଦି ତୋ ସହିତ ମୋ ଦେହର ସମ୍ପର୍କ ରଖେ?
ତଥାପି ମୁଁ ସତ କହିବି।
କଣ ତରୁଣ ବାବୁ ତୋତେ ବାହା ହେବା ପାଇଁ ରାଜି ହେବେ?
କାହିଁକି ରାଜି ହେବେନି? ସେ ଦେଶସକ୍ତ ଥିଲେ ଏକଥା ଜାଣି ସାରିଲା ପରେ ମୁଁ ଯୋଉ ତାଙ୍କୁ ବିବାହ କରିବା ପାଇଁ ରାଜି ହେଇଯାଇଛି, ସେ ଆଉ ରାଜି ହେବେ କାହିଁକି? ତାମାନେ ଆପଣ କଣ ଆଜି ରାତିରେ ମତେ ଏଠି ନିମନ୍ତ୍ରଣ କରିଛନ୍ତି ଆପଣଙ୍କ ଦେହର ସାଥୀ କରିବାକୁ?
ଦେହର ସାଥୀ ନ କଲେ ବି କାଲି ସକାଳେ ତୋ ସ୍ୱପ୍ନ ରାଜମହଲରେ ତୁ ପହଞ୍ଚିଗଲା ପରେ ଅପବାଦ ଅଜାଡ଼ି ହେଇ ପଡ଼ିବ ତୋ ମଥା ଉପରେ। କଳଙ୍କର ନାଗରା ଶୁଭିଯିବ ମହଲ ସାରା।
ଜାଣିଛି, କାହିଁକିନା ସେସବୁ ତ ମୁଁ ନିଜ ଅଙ୍ଗେ ନିଭେଇ ସାରିଛି। ଯେତେବେଳେ ଆପଣଙ୍କ କ୍ୱାର୍ଟରରେ ଗୋଟେ ରାତି ରହି ଆସି ସାରିଲା ପରେ ମୋ ନିଜ ରକ୍ତର ବାପା ଭାଇ ମତେ ଅବିଶ୍ୱାସ କଲେ, ସେତେବେଳେ ତ ଏମାନେ ନିହାତି ପର।
ଲଲିପପ।
କୋଉ ବିଶ୍ୱାସ ଶବ୍ଦମାନଙ୍କୁ ସାହାରା କରି ମୁଁ ପବିତ୍ରତାର ପ୍ରମାଣ ଦେବି? ପାରିବିନି, ପାରିବିନି ମୁଁ। ଶେଷରେ ମିଛଟା ସତ ହେଇଯିବ।
ତାପରେ ତୋ ଅବସ୍ଥା କଣ ମୁଁ ଭାବିଛୁ?
ଭାବିଛି, ହେଲେ ପରିଣାମ ପାଇଁ ମୁଁ ଆଦୌ ଭୟଭୀତ ନୁହଁ। ମୁଁ ଜାଣିନି ଆଜି ରାତିରେ ଏଠି କଣ କଣ ସବୁ ଘଟିବ, କିନ୍ତୁ ସେଦିନ ରାତିରେ ଆପଣ ମୋ ପାଇଁ ଯୋଉ ଉପକାର କରି ଯାଇଛନ୍ତି, ସେଇ ରାତି ଭଳି ଅନେକ ରାତି ମୁଁ ଆପଣଙ୍କ ସହିତ କଟେଇ ଦେବା ପାଇଁ ଇଚ୍ଛା କରେ।
ନାଇଁ।